ପ୍ଲସ୍ ଖବର ହିଁ।
ସାନ ଭାଇକୁ ଆକ୍ରମଣ କରି ବଡ଼ ଭାଇ ଏବଂ ଜୁଆଇଁ ଗିରଫ। କେଉଁଝର ଜିଲ୍ଲା ପାଟଣା ଥାନା ଅନ୍ତର୍ଗତ ଭାଲିଆଡାଳ ଗ୍ରାମରେ ଏପ୍ରିଲ 12 ତାରିଖ ରାତ୍ରିରେ ହରିମୁଣ୍ଡାର ପରିବାର ଏବଂ ତାଙ୍କ ଜ୍ୱାଇଁ ସଂଘବଦ୍ଧ ଭାବେ ସାନ ଭାଇ ରଇବୁ ମୁଣ୍ଡାକୁ ଆକ୍ରମଣ କରି ଗୁରୁତର କରିଥିଲେ। ସେହି ଘଟଣାରେ ପାଟଣା ପୋଲିସ ତଦନ୍ତ କରି ଶୁକ୍ରବାର ପାଟଣା ପୋଲିସ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଦୁଇ ବ୍ୟକ୍ତି ହେଉଛନ୍ତି ହରିମୁଣ୍ଡା, ବୟସ 60 ଏବଂ ଜ୍ୱାଇଁ ରାଉତ ମୁଣ୍ଡା, ବୟସ 30 ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଏପ୍ରିଲ 12 ତାରିଖ ସନ୍ଧ୍ୟାରେ ଭାଳିଡାଳ ଗ୍ରାମର ହରିମୁଣ୍ଡାଙ୍କ ସହିତ ଶୁକମୁଣ୍ଡାଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏଥିରେ ହରିମୁଣ୍ଡାଙ୍କ ଝିଅ ରାଇମଣି ରାଗିଯାଇ ଶୁକମୁଣ୍ଡାଙ୍କ ଆଜବେଷ୍ଟ ଘର ଉପରକୁ ପଥର ଫିଙ୍ଗିଥିଲା। ରଇବୁ ଏହାକୁ ବାରଣ କରିଥିଲା। ଏହାପରେ ରାଇମଣି, ହରିମୁଣ୍ଡା ଏବଂ ଜ୍ୱାଇଁ ରାଉତ ମୁଣ୍ଡା ବାଉଁଶ ଠେଙ୍ଗାରେ ରଇବୁ ଉପରେ ଆକ୍ରମଣ କରିଥିଲେ। ରଇବୁ ମରିଯାଉଥିବା ଭାବି ହରି ଏବଂ ରାଉତ ସେହି ସ୍ଥାନ ଛାଡ଼ି ଯାଉଥିଲା ବେଳେ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚିଥିଲେ। ତାଙ୍କୁ ତୁରନ୍ତ ଗୁରୁତର ଅବସ୍ଥାରେ ଉଦ୍ଧାର କରିବା ପରେ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଏନେଇ ଏପ୍ରିଲ 16 ତାରିଖ ରଇବୁ ମୁଣ୍ଡାଙ୍କ ପୁଅ ଘଟଣାସ୍ଥଳରେ ପହଞ୍ଚି ପାଟଣା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପାଟଣା ଥାନାରେ ଏକ କେସ୍ ନମ୍ବର 65/23 ମାମଲା ରୁଜୁ ହୋଇଥିଲା। ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲି ପାଟଣା ଥାନା ଅଧିକାରୀ ମନୋରଞ୍ଜନ ପ୍ରଧାନ ସୂଚନା ଦେଇଛନ୍ତି। କେଉଁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
Trustel Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.
Odisha plus.